ନିଆରା ଢଙ୍ଗରେ ସଂଗଠିତ ହେଉଛନ୍ତି ଯୁବ ବିଜୁ ଜନତା ଦଳର ସଦସ୍ୟ। କିଛିଦିନ ପୂର୍ବରୁ ବିଜୁ ଛାତ୍ର ଓ ଯୁବ ଜନତା ଦଳର ସଦସ୍ୟ ନିଜସ୍ୱ ଖର୍ଚ୍ଚରେ ଐତିହାସିକ ଦେବାନମୁଣ୍ଡା ପୋଖରୀର ପୁନରୁଦ୍ଧାର ଦିଗରେ କାର୍ଯ୍ୟ କରି ଜନସାଧାରଣଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି। ଏହି କାର୍ଯ୍ୟ ପାଇଁ ପୂର୍ବରୁ କୋଟପାଡ଼ ଜନସାଧାରଣ ଦାବି କରି ଆସୁଥିବା ବେଳେ ସମସ୍ୟାର ସମାଧାନ ହୋଇପାରିନଥିଲା। ସେହି କାର୍ଯ୍ୟକୁ ଯୁବପିଢ଼ି କରିବା ପରେ ସ୍ଥାନୀୟ ଅଞ୍ଚଳରେ କୋଟପାଡ଼ର ଉନ୍ନତି ପାଇଁ ଜନସାଧାରଣଙ୍କ ମନରେ ଆଶା ସଞ୍ଚାର ହୋଇଛି। ଅପରପକ୍ଷେ ଯଦି କୋଟପାଡ଼ର ସ୍ୱଚ୍ଛତା, ଟ୍ରାଫିକ୍ ସମସ୍ୟା, ଆମିଷ ବଜାର ପ୍ରସଙ୍ଗ, ପାର୍କିଂ ବ୍ୟବସ୍ଥା କିମ୍ବା ବସ୍ଷ୍ଟାଣ୍ଡ ବ୍ୟବସ୍ଥା ସହିତ ପାର୍କିଂର ଉନ୍ନତି ଆଦି ବିଭିନ୍ନ ସମସ୍ୟାର କଥା କହିବା, ତେବେ ସେ ଦିଗରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଦାୟିତ୍ୱ ନଥିବା ପରିଲକ୍ଷିତ ହେଉଛି। ଏପରିକି ସ୍ୱଚ୍ଛ ଭାରତ ଅଭିଯାନ ହେଉ କିମ୍ବା ସହରର ଉନ୍ନତିମୂଳକ କାର୍ଯ୍ୟ ଯଥା ଆବଶ୍ୟକ ସ୍ଥଳେ ଡ୍ରେନେଜ୍ ବ୍ୟବସ୍ଥା ହେଉ କିମ୍ବା ଆବର୍ଜନାରୁ ଜୈବିକ ଖତ ପ୍ରସ୍ତୁତ କରିବା, ସବୁଠି ଲାଗିଛି ବ୍ରେକ୍। ଏଣୁ ସମାଜକୁ ସୁରକ୍ଷିତ ରଖିବା ପାଇଁ ଏବେ କୋଟପାଡ଼ରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଯୁବପିଢ଼ି ଦେବାନମୁଣ୍ଡା ପୋଖରୀ ନିକଟରେ ରହିଥିବା ସହରର ମୁଖ୍ୟ ପାର୍କକୁ ସଫେଇ କରି ଅନ୍ୟ ଯୁବଗୋଷ୍ଠୀଙ୍କ ପାଇଁ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଛନ୍ତି। ସହର ଆମର, ତାକୁ ସଫା ଓ ସ୍ୱଚ୍ଛ ରଖିବା ମଧ୍ୟ ଆମର ଦାୟିତ୍ୱ। ଏଣୁ ଆସ ଆମେ ଦାୟିତ୍ୱବାନ ହେବା ଏବଂ ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସୁନ୍ଦର କୋଟପାଡ଼ ଗଢ଼ିବା ବାର୍ତ୍ତା ଦେଇଛନ୍ତି କୋଟପାଡ଼ର ଯୁବପିଢ଼ି।
ଡେଙ୍ଗୁ ଫେଙ୍ଗୁ ବିଭିନ୍ନ ପ୍ରକାର ଆସୁଛି ଏଇ ବର୍ଷା ଦିନ, ଏ ଯୋଗୁଁ ଯେମିତି ନ ହେବ। ତା ସହିତ NAC କର୍ତ୍ତୃପକ୍ଷକୁ ମଧ୍ୟ ଆମେ ଜଣାଇବାକୁ ଚାହୁଁ ଯେ ସବୁ ୟୁଥ୍ ପିଲା, ତା ସହିତ ଆମର ବିଜେଡ଼ିର ବରିଷ୍ଠ କର୍ମୀ ସମସ୍ତେ ଆସିବେ। ସବୁ ଏବେ ଆମେ ସାମାଜିକ କାର୍ଯ୍ୟରେ ହିଁ ଲିପ୍ତ।
ଏବେ କିଛି ଦିନ ତଳେ ଆମେ ଦିଆନମୁଣ୍ଡାକୁ, ଯାହାକି ବହୁତ ବର୍ଷ, ଯାହାହେଲେ ବି 4-5 ବର୍ଷ ହେଲା ପୁରା ତାର ପୁରା ବନ୍ଧ ପୁରା ଇଏ ହେଇଯାଇଥିଲା, ଏବେ ଆମେ ତାକୁ ସଫା କରିଛୁ। ତାପରେ ଦ୍ୱିତୀୟ ପଦକ୍ଷେପ ଆମେ ନେଇଛୁ ଏଇଟା କୋଟପାଡ଼ ପାର୍କ। ଆଟଲିଷ୍ଟ ଗୁଣ୍ଡିଚା ମୂଷା ଯେପରି ତାର କିଛି ଅବଦାନ ଥିଲା ସେତୁ ବନ୍ଧ ବାନ୍ଧିବାରେ, ଠିକ୍ ସେପରି ଆମେ ଆମର କୋଟପାଡ଼କୁ ଗଢ଼ିବାରେ ଆମେ ବିଜୁ ଛାତ୍ର ଜନତା ସେ ଠିକ୍ ସେପରି ସେତୁ ବନ୍ଧ ବାନ୍ଧିବା ପାଇଁ ଚେଷ୍ଟା କରୁଛୁ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।